ଜୟ ଜଗନ୍ନାଥ ବନ୍ଧୁଗଣ, 12 ବର୍ଷ ପରେ ପଡ଼ୁଅଛି ଶକ୍ତିଶାଳୀ ରାଜଯୋଗ। କର୍କଟ ରାଶିକୁ ଦେବଗୁରୁ ବୃହସ୍ପତିଙ୍କର ଚଳନ ଏବଂ ନଭେମ୍ବର 12କୁ ବକ୍ରି ଚଳନ କରିବେ ଦେବଗୁରୁ ବୃହସ୍ପତି। ଟଙ୍କାରେ ଖେଳିବେ ଏହି ଚାରିଗୋଟି ରାଶି ଏବଂ ଚମକିବ ଏମାନଙ୍କର ଭାଗ୍ୟ। ଆମର ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତିଙ୍କର ଗତିକୁ ବହୁତ ଗୁରୁତ୍ୱପୂର୍ଣ୍ଣ କୁହାଯାଇଅଛି। ଧନ, ଭାଗ୍ୟ, ବିବେକ ଏବଂ ମୋକ୍ଷ ପ୍ରାପ୍ତି ପାଇଁ ଏବଂ ଧନ ପ୍ରାପ୍ତି ପାଇଁ ଦେବଗୁରୁ ବୃହସ୍ପତିଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଦେବଗୁରୁ ବୃହସ୍ପତିଙ୍କୁ ସନ୍ତାନ, ଆର୍ଥିକ ଲାଭ, ବିବାହ ଏବଂ ଆପଣ କେତେ ଧାର୍ମିକ, ଏହି ସବୁର ଦେବଗୁରୁ ବୃହସ୍ପତିଙ୍କୁ କାରକ ବୋଲି ମାନାଯାଇଥାଏ। ଜ୍ଞାନ, ଖ୍ୟାତି, ସମୃଦ୍ଧିର କାରକ ଦେବଗୁରୁ ବୃହସ୍ପତିଙ୍କୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏପରି ମଧ୍ୟ କୁହାଯାଇଥାଏ କି ଯେଉଁମାନଙ୍କର ଜାତକରେ ଦେବଗୁରୁ ବୃହସ୍ପତି ଶକ୍ତିଶାଳୀ ହୋଇକରିଥାନ୍ତି, ସେମାନେ ସେମାନଙ୍କ ଜୀବନରେ ବହୁତ ଅଧିକ ଧନ ଏବଂ ସମ୍ମାନ ପାଇଥାନ୍ତି। ଚଳିତ ବର୍ଷ ଆରମ୍ଭରେ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ଥିଲେ ଏବଂ ପରେ ମେ 15 ତାରିଖରେ ମିଥୁନ ରାଶିରେ ପ୍ରବେଶ କଲେ ଏବଂ ଦୀପାବଳି ପୂର୍ବରୁ ଦେବଗୁରୁ ବୃହସ୍ପତି ଅତିଚାରୀ ଅବସ୍ଥାରେ କର୍କଟ ରାଶିରେ ଚଳନ କରିଥିଲେ। ବର୍ତ୍ତମାନ ଦେବଗୁରୁ ବୃହସ୍ପତି ନଭେମ୍ବର 12 ତାରିଖରେ କର୍କଟ ରାଶିରେ ବକ୍ରି ଚଳନ କରିବେ। ଦେବଗୁରୁ ବୃହସ୍ପତିଙ୍କର ଏହି ଚଳନ ଚାରି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଅଛି ଏବଂ ଏମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ଯୁଗର ଆରମ୍ଭ ମଧ୍ୟ ହୋଇପାରେ। ଏମାନଙ୍କର ଭାଗ୍ୟ ବଦଳି ଯାଇପାରେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି କ'ଣ ଭାଗ୍ୟଶାଳୀ ରାଶି ବା କେଉଁ ଭାଗ୍ୟଶାଳୀ ରାଶି ଗୁଡ଼ିକ ଏହି ନଭେମ୍ବର 12 ତାରିଖ ଠାରୁ ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଦେବଗୁରୁ ବୃହସ୍ପତିଙ୍କର ଗତି ଦ୍ୱାରା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ପରିବର୍ତ୍ତନ ହୋଇପାରେ। ନୂତନ କ୍ୟାରିୟରର ସୁଯୋଗ ଆସିପାରେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇପାରେ। ସନ୍ତାନ ସୁଖ ମଧ୍ୟ ମିଳିବାର ସମ୍ଭାବନା ରହୁଅଛି। ଅବିବାହିତ ବ୍ୟକ୍ତିବିଶେଷମାନଙ୍କୁ ବିବାହର ପ୍ରସ୍ତାବ ଗୁଡ଼ିକ ମଧ୍ୟ ମିଳିପାରେ କିମ୍ବା ବିବାହ ମଧ୍ୟ ଫାଇନାଲ ହୋଇପାରେ। ନୂତନ ଯାନବାହନ ଏବଂ ପ୍ରପର୍ଟି ଏମାନେ ମଧ୍ୟ କିଛି କିଣିପାରନ୍ତି। ପୈତୃକ ସମ୍ପତ୍ତିରୁ ଲାଭ ମଧ୍ୟ ଏମାନଙ୍କୁ ପ୍ରାପ୍ତି ହୋଇପାରେ ଏବଂ ଏମାନେ ଦୂର ସ୍ଥାନକୁ, ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ଭାଗ୍ୟଶାଳୀ ରାଶିଟି ହୋଇଥାଏ, ତାହାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚଳନ ଦ୍ୱାରା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିପାରେ। ଏହି ରାଶିର ବ୍ୟକ୍ତିବିଶେଷମାନେ ନିଜର ଆୟରେ ପୂର୍ବ ଅପେକ୍ଷା ଯଥେଷ୍ଟ ଗତି ଦେଖିବାକୁ ପାଇବେ। ସନ୍ତାନମାନଙ୍କଠାରୁ ଶୁଭ ସମାଚାର ପାଇପାରନ୍ତି ଏବଂ ସମାଜରେ ସମ୍ମାନ ବଢ଼ିବା ସହିତ ଲୋକପ୍ରିୟତା ମଧ୍ୟ ଏମାନଙ୍କର ବଢ଼ିପାରେ। ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ବିବାହ ପାଇଁ ବୟସ ହୋଇଯାଇଥିଲେ ଏମାନଙ୍କର ବିବାହ ପାଇଁ ମଧ୍ୟ ଫାଇନାଲ ହୋଇଯାଇପାରେ। ଏମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବା ସହିତ ଭାଗ୍ୟ ବଳରେ ଏମାନଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଏମାନେ କୌଣସି ଦୂର ସ୍ଥାନକୁ, ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଏମାନଙ୍କୁ ମୁକ୍ତି ମିଳିବ ଆଉ ଆକସ୍ମିକ ଧନ ପ୍ରାପ୍ତି ହେବାର ଯୁଗ ମଧ୍ୟ ବନୁଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଏହି ବୃହସ୍ପତିଙ୍କର ବକ୍ରି ଚଳନ ଦ୍ୱାରା ପୁରାପୁରି ବଦଳିପାରେ। ଏମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ପାଇଁ ଯାଉଅଛି। ଯାହା ବି କିଛି ଆର୍ଥିକ ସମସ୍ୟା ଗୁଡ଼ିକ ଥିଲା, ତାହା ସବୁକିଛି ଆପଣଙ୍କର ଦୂର ହେବ। ବ୍ୟବସାୟ କିମ୍ବା ଚାକିରିରେ ବହୁତ ଅଧିକ ଉନ୍ନତି କିମ୍ବା ପ୍ରଗତି ମିଳିପାରେ। ପରିବାର ଏବଂ ସନ୍ତାନ ସନ୍ତତିଙ୍କ ସହିତ ଜଡ଼ିତ ସମସ୍ତ ଚିନ୍ତା ଦୂର ହୋଇପାରେ। ଯେଉଁ ନୂତନ ଦମ୍ପତିମାନେ ସନ୍ତାନର ଆଶାରେ ଥିଲେ, ସେମାନଙ୍କୁ ମଧ୍ୟ ସନ୍ତାନ ସୁଖ ମିଳିପାରେ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ଏବଂ ପ୍ରଗତି କରିବେ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୁଗ ବନୁଅଛି। ଆପଣ କୌଣସି ଧାର୍ମିକ ସ୍ଥାନକୁ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବେପାର ବାଣିଜ୍ୟରେ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ପୂର୍ବ ଅପେକ୍ଷା ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିବ। ଆପଣ କିଛି ଭୂମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚଳନ ଦ୍ୱାରା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ ଗୋଟିଏ ବଡ଼ ପରିବର୍ତ୍ତନ ହୋଇପାରେ। କ୍ୟାରିୟର କ୍ଷେତ୍ରରେ ବହୁତ ଅଧିକ ଉନ୍ନତି, ପ୍ରଗତି ପ୍ରାପ୍ତି ହେବ। ନୂଆ ଚାକିରି ମିଳିବାର ଯୋଗ ବନୁଅଛି କିମ୍ବା ଚାକିରିରେ ଟ୍ରାନ୍ସଫର ହୋଇପାରେ। ଆପଣଙ୍କର ପ୍ରମୋସନ ହୋଇପାରେ। କର୍ମକ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନ ହୋଇପାରେ ଏବଂ ବୃହସ୍ପତିଙ୍କ କୃପାରୁ ଆପଣ କିଛି ଭୂମି, ଜମି, ଯାନବାହନ ଇତ୍ୟାଦି କିଣିପାରନ୍ତି। ଆପଣଙ୍କର ବଡ଼ ବଡ଼ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ପୂର୍ବ ଅପେକ୍ଷା ଆପଣ ନିଜେ ହିଁ ଦେଖିବେ, ଆପଣଙ୍କ ଆୟରେ ବୃଦ୍ଧି ହେବାକୁ ଲାଗିବ। ଧନ କମାଇବାର ନୂଆ ନୂଆ ରାସ୍ତା ଗୁଡ଼ିକ ଆପଣଙ୍କୁ ମିଳିଯିବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବା ସହିତ ପ୍ରେମ ଜୀବନରେ ମଧ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ବିବାହର ବୟସ ହୋଇଯାଇଥିଲେ ଘରକୁ ବିବାହ ପ୍ରସ୍ତାବ ଗୁଡ଼ିକ ଆସିବ ଏବଂ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିରୁ ଲାଭ ମଧ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ତ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚଳନ କାରଣରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବହୁତ ଅଧିକ ଧନ ଉପାର୍ଜନ କରିପାରନ୍ତି। ପୂର୍ବ ଅପେକ୍ଷା ଆୟରେ ବୃଦ୍ଧି ମଧ୍ୟ ଦେଖିବାକୁ ମିଳିବ। ନୂତନ ଚାକିରି ମିଳିବା ସହିତ ପ୍ରମୋସନ ହେବାର ଯୁଗ ମଧ୍ୟ ବନିପାରେ। ସମସ୍ତ ଋଣ ଏବଂ କରଜରୁ ଆପଣଙ୍କୁ ମୁକ୍ତି ମିଳିପାରେ। ଧନ କମାଇବାର ନୂଆ ନୂଆ ରାସ୍ତା ଗୁଡ଼ିକ ଆପଣଙ୍କୁ ମିଳିଯିବ। ପାରିବାରିକ ସୁଖ ପ୍ରାପ୍ତି ହେବା ସହିତ ସନ୍ତାନ ସୁଖ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଏବଂ ପ୍ରଗତି କରିବେ। ଭାଗ୍ୟରେ ବଡ଼ ପରିବର୍ତ୍ତନ ହୋଇପାରେ। ପ୍ରମୋସନ ହୋଇପାରେ। ନୂଆ ଚାକିରି ମିଳିପାରେ। ବେପାର ବାଣିଜ୍ୟରେ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ପୂର୍ବ ଅପେକ୍ଷା ଆପଣଙ୍କ ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଫାଇନାନ୍ସିଆଲ ଗ୍ରୋଥ ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚଳନ କାରଣରୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଆୟରେ ବୃଦ୍ଧି ଆପଣଙ୍କୁ ଦେଖିବାକୁ ମିଳିବ। ପୂର୍ବ ଅପେକ୍ଷା ଏମାନଙ୍କର ଧନ ବଢ଼ିବାରେ ଲାଗିବ। ପାରିବାରିକ ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ବେପାର ବାଣିଜ୍ୟରେ ଏମାନେ ବହୁତ ଅଧିକ ଉନ୍ନତି ଏବଂ ପ୍ରଗତି କରିବେ। ଭାଗ୍ୟ ବଳରେ ଏମାନେ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟରେ ଏମାନଙ୍କୁ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ନୂଆ ଚାକିରି ଏମାନଙ୍କୁ ମିଳିବାର ସମ୍ଭାବନା ବନୁଅଛି କିମ୍ବା ଏମାନଙ୍କ ଚାକିରିରେ ଟ୍ରାନ୍ସଫର ହୋଇପାରେ, ପ୍ରମୋସନ ହୋଇପାରେ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ନୂତନ ବେପାର ବାଣିଜ୍ୟ ଆରମ୍ଭ କରିପାରନ୍ତି। ବିଦେଶ ଯିବାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି ଏବଂ ପ୍ରଗତି କରିବେ। ବୈବାହିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଭୂମି, ଜମି, ପ୍ରପର୍ଟି କିମ୍ବା ନୂତନ ଘର ଆପଣ ନିର୍ମାଣ କରିପାରନ୍ତି। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ସେମାନଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ନୂତନ ଦମ୍ପତିମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଯେଉଁମାନେ ବିଦେଶରେ ରହି କୌଣସି ପ୍ରକାରର କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ବଡ଼ ଭାଇ ଭଉଣୀମାନଙ୍କର ସପୋର୍ଟ ମଧ୍ୟ ପ୍ରାପ୍ତି ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଆଉ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ପୂର୍ବ ଅପେକ୍ଷା ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ତେବେ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।